ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଆଜି ଦିନିକିଆ ତାଳଚେର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗୋଡ଼ିବନ୍ଧ ଛକଠାରେ ଆୟୋଜିତ ଏହି ସାଧାରଣ ସଭା ଏବଂ ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସଭାପତି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି ବୋଲି କହିଥିଲେ। ରାଜ୍ୟର ଆଇନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ହତ୍ୟା ଘଟଣାର ସମ୍ପୃକ୍ତି ରାଜ୍ୟର ଆଇନର ଗତି କୁଆଡ଼େ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟରେ ମହିଳା, ଶିଶୁ, ଚାଷୀ, ଶ୍ରମିକ ଏବଂ ଯୁବକମାନେ ଆଜି ବିପଦରେ ବୋଲି ସେ ପ୍ରକାଶ କରିଥିଲେ। ସାରା ରାଜ୍ୟରେ ବିଜେପି ପ୍ରତି ତ୍ରୁଳମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଅନ୍ୟ ଦଳରୁ ଆକୃଷ୍ଟ ହେଉଛନ୍ତି ବୋଲି କହିଥିଲେ। ଏ ଅବସରରେ ମିଶ୍ରଣ କାର୍ଯ୍ୟକ୍ରମରେ ଖଣି କ୍ଷତିଗ୍ରସ୍ତ ପ୍ରଜା ସଂଘ ସଭାପତି ତଥା ବିଜେଡି ନେତା ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ରାଜ୍ୟ ସଭାପତିଙ୍କ ତାଳଚେରର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ସଭାପତି ଶ୍ରୀ ମହାନ୍ତି କେନ୍ଦ୍ର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ରାଣା ପ୍ରତାପ ଦାସଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ବିଜେପିର ମାର୍ଗଦର୍ଶକ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଥିଲେ। ଶର୍ମା ଛକଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ଅନେକ କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଏ ସାମିଲ ହେଲେ ନାହିଁ। ଇଏ ହେଉଛି ଆମର ଆଜି ଘର ବାହୁଡ଼ା। ଇଏ ଘର ବାହୁଡ଼ା ମନୋଜ ପ୍ରଧାନଙ୍କ ପାଇଁ, ଆମ ଦଳ ପାଇଁ। ଏ ଭାରତୀୟ ଜନତା ପାର୍ଟିରେ ଥିଲେ, ଆଜି ମଧ୍ୟ ତାଙ୍କର ଘର ବାହୁଡ଼ା ହେଇଛି। ଇଞ୍ଜିନିୟର ମନୋଜ ପ୍ରଧାନ। ମନୋଜ ଭାଇ ଜିନ୍ଦାବାଦ! ମନୋଜ ଭାଇ ଜିନ୍ଦାବାଦ! ଭାରତ ମାତା କି! ଭାରତ ମାତା କି! ଆଜି ଆମ ଜିଲ୍ଲା ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀ
ପର୍ବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରର ପ୍ରୟାସ ଚଳାଇଥିବା ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଭାଇ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ। ଆହୁରି ଆମ ପାଖରେ ଅଛନ୍ତି ରାଜ୍ୟ ସମ୍ପାଦକ, ତାଳଚେରର ପୁଅ, ବିଜେପି ପାଇଁ ସବୁବେଳେ ସଂଗ୍ରାମ କରୁଥିବା ଆମ ସମସ୍ତଙ୍କର ପ୍ରିୟ କାଳନ୍ଦୀ ଭାଇ। ଆହୁରି ମଧ୍ୟ ଆମ ପାଖରେ ଅଛନ୍ତି।
ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ପ୍ରତିଦିନ ତାଙ୍କର ସରକାରଙ୍କର ଅପକର୍ମକୁ ଲୋକଲୋଚନକୁ ଆଣିବାରେ ଯେ ସକ୍ଷମ ହୋଇଛନ୍ତି, ଆମର ପ୍ରିୟ ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ଆପଣମାନଙ୍କୁ ଉଦ୍ବୋଧନ ଦେବେ। ମୁଁ ମଝିରେ ବାଧକ ସାଜିବା ପାଇଁ ଚାହୁଁନାହିଁ। ମଞ୍ଚରେ ମଧ୍ୟ ଅନ୍ୟାନ୍ୟ ଆମର ଅଶୋକ ଭାଇ, ଆମ ନେତା ଲିଲୁ।
ସୁଧାକର ତୁଙ୍ଗ, ଏ ମଣ୍ଡଳର ସମ୍ପାଦକ।